अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ୍ଷମା କରିବେ ଗୁରୁଦେବ, ଆପଣ ଯାହା ଯାହା ଆମ ଘର ବିଷୟରେ କହିଯାଇଛନ୍ତି ସେ ସବୁ ଅକ୍ଷରେ ଅକ୍ଷରେ ଫଳିଛି। କିନ୍ତୁ ଏବେ ଆପଣ କହୁଛନ୍ତି ଯେ ଆମ କରଣର ମୃତ୍ୟୁ ଯୋଗ ନଥିଲା, ତାହେଲେ ପୁଣି ଏସବୁ କେମିତି ସମ୍ଭବ ହେଲା ଗୁରୁଦେବ? କେମିତି ସମ୍ଭବ ହେଲା? କରଣ ଆମ ସମସ୍ତଙ୍କୁ ଛାଡ଼ି ଏତେ ଶୀଘ୍ର ଆରପାରିକୁ କେମିତି ଚାଲିଗଲା?
ତମେ ଟିକେ ମୋ ପାଖକୁ ଆସିଲ ମା, ଏଇଠି ବସ। ଟିକେ ତମ ହାତ ଦେଖେଇଲ ମତେ।
କ'ଣ ହେଲା ଗୁରୁଦେବ, ଆପଣ ଏକଦମ ଚୁପ୍ ହେଇଗଲେ ଯେ?
ଗୁରୁଦେବ, ସୋମାଙ୍କ ହାତରେ ଆପଣ କ'ଣ ଦେଖିଲେ କୁହନ୍ତୁ ତ?
ଏ ମାର ହସ୍ତରେଖାରେ ପୁତ୍ର ବିୟୋଗ ଲେଖା ନାହିଁ ତୁଷାର, ବିୟୋଗ ଲେଖା ନାହିଁ। କରଣର ମୃତ୍ୟୁ ଏତେ ଶୀଘ୍ର କେବେ ବି ହେଇନପାରେ। ତମମାନେ ସମସ୍ତେ ଭଲ ଭାବରେ ଶବକୁ ଦେଖିଥିଲ ତ?
ଆଜ୍ଞା ଗୁରୁଜୀ, ଶବ ଚିହ୍ନଟ କରିବା ପାଇଁ ସୋମା ମୁଁ ଦୁଇ ଜଣ ଯାକ ଯାଇଥିଲୁ। ଡକ୍ଟର ବି କନଫର୍ମ କଲେ। ପୋଲିସ ପାଖରୁ ଯାହା ସବୁ ଏଭିଡେନ୍ସ ମିଳିଲା ସେଥିରୁ ଡେଡ୍ ବଡି କରଣର ବୋଲି ପରିଷ୍କାର ଜଣାଯାଉଥିଲା। ଆମେ ତାକୁ ନିଜେ ସ୍ୱର୍ଗଦ୍ୱାରରେ ତାର ଶବ ସଂସ୍କାର କରିକି ଆସିଥିଲୁ।
ତମେ ଶବ ଚିହ୍ନଟ କରିବାରେ କିଛି ନା କିଛି ଭୁଲ କରିଛ ତୁଷାର। ଯୋଉ ଶବକୁ ତମେ ସତ୍କାର କଲ ସେଇଟା କରଣର ଶବ ନୁହଁ। କରଣ ମୃତ ନୁହେଁ ତୁଷାର, ବଞ୍ଚିଛି ସେ, ବଞ୍ଚିଛି ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।